ବୈପାରିଗୁଡ଼ା ବ୍ଲକ ପରିସରରେ କୋରାପୁଟ ଜିଲ୍ଲାପାଳ ଅବଦାଲ ଅକ୍ତରଙ୍କ ଅଧ୍ୟକ୍ଷତା ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦାଲ ଅକ୍ତରଙ୍କ ସହିତ ଉପ ଆରକ୍ଷୀ ଅଧୀକ୍ଷକ ପିଡିସିଡିଏମ୍ ଅରୁଣ କୁମାର ପାଢ଼ୀ, ଜୟପୁର ଉପଜିଲ୍ଲାପାଳ ଦେବଦର ପ୍ରଧାନ, ତହସିଲଦାର ସ୍ନିଗ୍ଧା ଚୌଧୁରୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ମଞ୍ଚସୀନ ଅଧିକାରୀ ଭାବେ ଉପସ୍ଥିତ ରହିଥିଲେ। ଏଥିରେ ସମୁଦାୟ 68ଟି ସାମୂହିକ ଓ ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ହିତାଧିକାରୀ ବିଭିନ୍ନ କାରଣରୁ ଅବହେଳା ହୋଇ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେଇ ଅଭିଯୋଗ ଜଣାଇଥିଲେ। ମୁଖ୍ୟତଃ ଆବାସ ଯୋଜନାରେ ଘର ନ ମିଳିବା, ରାସ୍ତା, ପାନୀୟ ଜଳ, ଡ୍ରେନ୍ ଓ ଘର ଡିହପଟା, ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଥିବାରୁ ବିଦ୍ୟାଳୟ ନିର୍ମାଣ କରିବା ସହିତ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ବେପାରୀମାନେ ତାଙ୍କୁ ଥଇଥାନ କରିବା ନେଇ ଦାବି ଜଣାଇଛନ୍ତି। ବାରମ୍ବାର କିଛି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦେବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବାର ଅଭିଯୋଗ କରିଥିଲେ ଅଭିଯୋଗକାରୀମାନେ। ଜିଲ୍ଲା ଉପଖଣ୍ଡର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ସମାଧାନ ରୂପକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଦେଖାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।